ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଯଶିପୁର ପୋଲିସର ବଡ଼ ସଫଳତା। ଇନୋଭା କାରରେ ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ, 4 ଗିରଫ। ଯଶିପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ, 4 ଗଞ୍ଜେଇ ମାଫିଆ ଗିରଫ। କିଛି ଦିନ ବ୍ୟବଧାନରେ ପୁଣି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଗଞ୍ଜେଇ ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ଯଶିପୁର ପୋଲିସ। ତେବେ ସୂଚନାରୁ ଯାହା ଜଣାପଡ଼ିଛି, ଗତକାଲି ଭାରତ ବନ୍ଦ ଥିବାବେଳେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ ପ୍ରାୟ 10 ଘଟିକା 15 ମିନିଟ୍ ସମୟରେ କୌଣସି ବିଶେଷ ସୂତ୍ରରୁ ଖବର ପାଇଲେ କି ଫୁଲବାଣୀରୁ ବାରିପଦା ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଯଶିପୁର ପୋଲିସ ଛକି ବସିଥିଲା। ହଠାତ୍ ପୋଲିସକୁ ଦେଖି ମାଫିଆମାନେ ଗାଡ଼ି ଦ୍ରୁତ ଗତିରେ ଚଲାଇବାକୁ ଉଦ୍ୟମ କରୁଥିବା ବେଳେ ଯଶିପୁର ପୋଲିସ ଥାନା ଅଧିକାରିଣୀ ସଂଯୁକ୍ତା ମଲ୍ଲିକଙ୍କ ସହିତ SI Parashuram Jena, SI M Kumar Kal, ASI R Singh, S K Mahanta, OAPF J Hembram ସମେତ ଦଳବଳ ହୋଇ ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ଛେଳି ଗୋଦଲି ନିକଟରେ ଧରିବାରେ ସଫଳ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଗୋଛାପଡ଼ା ଥାନା ଅନ୍ତର୍ଗତ କାନ୍ଦିବାଲି ଗ୍ରାମର ଦିଲୀପ କୁମାର କାହ୍ନାର, ବୟସ 27 ବର୍ଷ, ପିତା ଭୁଇକ କାହ୍ନାର। ଦାବିରାଲି ଗ୍ରାମର ଟିଟୋ କାହ୍ନାର, ବୟସ 28 ବର୍ଷ, ପିତା ଦିବିର କାହ୍ନାର। ଜଗନ୍ନାଥ କାହ୍ନାର, ବୟସ 20 ବର୍ଷ, ପିତା ନେପାର କାହ୍ନାର ଓ ସୁଶାନ୍ତ କୁମାର କାହ୍ନାର, ବୟସ 37 ବର୍ଷ, ପିତା ସଡ଼କ କାହ୍ନାର ହୋଇଥିବା ବେଳେ ସମସ୍ତ ଅଭିଯୁକ୍ତ କନ୍ଧମାଳ ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ 40 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଥିବା ବେଳେ ଭୋଟର କାର୍ଡ, ଦୁଇଟି ଆଧାର କାର୍ଡ, ତିନୋଟି ATM, driving licence, SBI green card, HDFC Visa card, ନଗଦ 790 ଟଙ୍କା ସହିତ ଏକ ହିରୋ ହୋଣ୍ଡା ମୋଟରସାଇକେଲ, ଏକ ଟୋୟୋଟା ଇନୋଭା କାର ଜବତ କରିଥିବା ଜଣାପଡ଼ିଛି। ଗଞ୍ଜେଇ ଆନୁମାନିକ ମୂଲ୍ୟ 4,50,000 ହେବ ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଏନେଇ ଯଶିପୁର ପୋଲିସ କେସ୍ ନମ୍ବର 207/21 8 ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଏନେଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ଧରା ହେଲାଣି। ଆଜି ଫୋର୍ଥ ଗଞ୍ଜେଇ କେସ୍। ଆମର ଆଗରୁ ବି ଛଅଟା ଅଫିମ କେସ୍ ବି ହେଇଛି, ଆମେ ଯେଉଁଟା ଶିମିଳିପାଳରେ କଟିଂ କରିଥିଲୁ। ଆମର zero tolerance to NDPS ନେଇକି ଆମର ମିଶନ ଜାରି ଅଛି। ଆଉ ଆଇସି ଯଶୀପୁର ଓ ତାଙ୍କର ଟିମ୍ ସେଥିରେ ମାତିକି ସ୍ପେଶାଲ ସ୍କ୍ୱାଡ଼ ସାଙ୍ଗରେ ଏଇ କେସ୍ଟାକୁ କ୍ରାକ୍ କରିଛନ୍ତି। ଆମର ଯଶୀପୁର ଯେତେବେଳେ ଡେ ପାଟ୍ରୋଲିଂ ଚାଲିଥିଲା ଆଜି ଭାରତ ବନ୍ଦ ସମୟରେ ଦିନବେଳା, ଆମର ଖବର ମିଳିଲା ଯେ ଗୋଟେ ହ୍ୱାଇଟ୍ କଲର୍ ଇନୋଭା ଆସୁଛି ଗାଞ୍ଜା ନେଇକି। ଗଞ୍ଜେଇ ବେଳେ ଆମର ଛେଳିଗୋଦୁଳି ପାଖରେ ନାକା ପକାଇଲେ। ଛେଳିଗୋଦୁଳି ପାଖରେ ନାକା ପକାଇଲା ବେଳେ ଗାଡ଼ିଟା ସେମାନେ ବହୁତ କ୍ଲେଭରଲି ଏଥରକ ସେମାନେ ଜୋରରେ ଯାଉନଥିଲେ। ତାପରେ ହଠାତ୍ ପାଖକୁ ଆସିଲା ବେଳେ ସେମାନେ ଟର୍ନ କରିବାକୁ ଚେଷ୍ଟା କଲେ ଆଉ ତାକୁ ଡିଟେନ୍ କରାହେଲା। ଡିଟେନ୍ ଚାରି ଜଣ ଥିଲେ ତା ଭିତରେ। ପ୍ରଥମ ତ ଖୋଜାଖୋଜି, ତାପରେ ଆମର ଡିଟେନ୍ କରାହେଲା। ଯେତେବେଳେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ୱିଟନେସ୍ ମାନଙ୍କୁ ଡକାହେଲା as per provision of NDPS Act। ତାପରେ ଯେତେବେଳେ ଆମର ସର୍ଚ୍ଚ ସିଜର ଆରମ୍ଭ ହେଲା, ପ୍ରଥମେ ଆମେ କିଛି ପାଇଲୁ ନାହିଁ। ତାପରେ ସେମାନେ ବହୁତ ଚାଲାକ କରିକି କାରର ଡୋର୍ ଗୁଡ଼ାକୁ କଷ୍ଟମ୍ ମେଡ଼୍ କାଟିକି ତା ଭିତରେ ପ୍ୟାକିଂ ରଖିଥିଲେ, ପ୍ଲସ୍ ପଛ ସିଟ୍ଟା କାଟିକି ବି ତଳେ ରଖିଥିଲେ। ତ ପାଖାପାଖି 44ଟା, ଟୋଟାଲ୍ 44ଟା ପ୍ୟାକେଟ୍ ବାହାରିଲା। 1 kilo point one point something kilo ବାହାରିଲା ଟୋଟାଲ୍। ଆମେ ତାକୁ ହୋମୋଜିନିୟସ୍ ମିକ୍ସଚର୍ କରିକି ବାହାରିଲା ଯେ 45 kilos of contraband ଗାଞ୍ଜା ଥିଲା। ଚାରିଜଣ ଆକ୍ୟୁଜ୍ ପର୍ସନ୍, ଚାରିଜଣ ଆକ୍ୟୁଜ୍ ପର୍ସନ୍ ଆମର ଟିଟୋ କହଁର, ଦିଲୀପ କହଁର, ସୁଶାନ୍ତ କହଁର ଆଉ ଜଗନ୍ନାଥ କହଁର। ତାଙ୍କ ଭିତରୁ ଜଣେ ଆସାମୀ ସୁଶାନ୍ତ କହଁର ମୁଖ୍ୟ। ସେ ଆଗରୁ ଛତିଶଗଡ଼ରେ ବି ଧରା ହେଇଥିଲେ ଆଉ 9 ମାସ ଥିଲେ ସେ ଜେଲରେ ଏଇ NDPS କେସ୍ରେ। ସେମାନେ ସମସ୍ତେ ଫୁଲବାଣୀ ଗୋଛାପଡ଼ା ଥାନା ଏରିଆର। ସେମାନେ ସେଇଠି ଛୋଟମୋଟ ଗଞ୍ଜେଇ ମାନେ କାରବାର କରନ୍ତି। ସୁଶାନ୍ତ କହଁର ଏମାନଙ୍କୁ ସେ ମିଶେଇକି ଆଣିକି ଏଇଠି ବାରିପଦା ଏରିଆରେ କାହାକୁ ଦେବାକୁ ଆଣିଥିଲେ। ଆଉ ଏଇ କମିଶନ, ମାଇନର କମିଶନ ପାଇଁକି ସେମାନେ ଏଇସବୁ ଇନଭଲ୍ଭ ହେଉଛନ୍ତି ଏଇସବୁ ଆକ୍ଟିଭିଟିରେ। ଆଉ ନାଇଁ, ଯଶୀପୁରର ଏଇଟା କଥା ନାହିଁ। ଏଇଟା ହେଲା ଯେହେତୁ ଏଇ ରୁଟ୍ଟା ଆମର ସବୁ ଜିନିଷ NHଟା ଯେହେତୁ କନେକ୍ଟେଡ଼ ରହୁଛି ଆମର ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ତ ଏଇ ରୁଟ୍ରେ ସବୁ ପ୍ରକାରର ସ୍ମଗଲିଂ ଆଇଟମ୍ ଯିବାର ସବୁବେଳେ ଆମର ରହୁଛି ସସ୍ପିସିଅନ୍। ତ କ୍ଲେଭରଲି ସେଇଠି ଧରିପାରୁଛନ୍ତି ଯଶୀପୁର ଆଇସି ଆଉ ତାଙ୍କ ଟିମ୍ ସେଇଠି ଧରିପାରୁଛନ୍ତି, ସେଇଟା ତାଙ୍କର ସକ୍ସେସରେ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।